ଅନନ୍ୟା ବୋହୂ କୋଉଠି ଅଛି? 2 ଦିନ ଆରାମ କରିବାକୁ ଦିଆଗଲା, ଏବେ କିଚେନକୁ ଯିବାକୁ ହିଁ ପଡ଼ିବ। ଆଜି ତାର ପ୍ରଥମ ରୋଷେଇ ହବ। ହଁ।
ମା, ସେ ରେଡି ହଉଛନ୍ତି, ଆସିଯିବେ।
କିଛି ସମୟ ପରେ ଅନନ୍ୟା ରେଡି ହେଇ ବାହାରକୁ ଆସିଗଲା। ବୋଉ, ତୁ ତ ଏମିତି ରେଡି ହେଇ ଆସିଛୁ ଯେମିତି ଶାଶୁଘର କିଚେନରେ ନୁହଁ, 5 ଷ୍ଟାର ହୋଟେଲରେ ଖାଇବାକୁ ଯାଉଛୁ। ଆଉ ମମ୍ମି, ପ୍ରଥମ ରୋଷେଇଟା ବି କଣ କୋଉ ଫଙ୍କସନଠୁ କମ୍ କି? ରିଲ୍ସ ବି ବନେଇକି ଦବାର ଥାଏ ନା ସୋସିଆଲ ମିଡିଆରେ। ନିଆଁ ଲାଗୁ ସେଇ ସୋସିଆଲ ମିଡିଆକୁ। ଆଜିକାଲିର ବୋହୂକୁ ପୁରା ଖରାପ କରିସାଇଲାଣି। ଶର୍ମା ପରିବାରରେ ଆଜି ଘରର ନୂଆ ବୋହୂକୁ ଶାଶୁଘରେ ତୃତୀୟ ଦିନ ଥିଲା। ବାହାଘରକୁ ହେଇଥିଲା ମାତ୍ର 2 ଦିନ। ଆଜି ଥିଲା ତାର ପ୍ରଥମ ରୋଷେଇ। ହଁ ମା, କୁହନ୍ତୁ କଣ ତିଆରି ହବ ପ୍ରଥମ ରୋଷେଇରେ? ଦେଖ, ମିଠାରେ କ୍ଷୀରି ତିଆରି କରିଦବୁ, ତରକାରୀରେ ମଲାଇ, ସାହି ପନିର, ଆଉ ହଁ, ଆମ ସମସ୍ତଙ୍କୁ ଏକା ସାଙ୍ଗରେ ଗରମ ଗରମ ରୁଟି ଖାଇବାର ଅଛି। ସେଥିପାଇଁ ଏକା ସାଙ୍ଗରେ ଗରମ ଗରମ ରୁଟି ଦେବୁ ଖାଇବାକୁ। ମାନେ ଗୋଟେ ତାୱାରେ 5ଟା ରୁଟି ତିଆରି କରିବୁ। ହେଁ, ଗୋଟେ ତାୱାରେ 5ଟା ରୁଟି? ହଁ, କାହିଁକି ବନେଇ ପାରିବାନି ଆମେ? ଏଇ ଅମିତ ବାହାଘର ଆଗରୁ ମତେ ଏଇସବୁ ଜିନିଷ କହିଥିଲା କି ତତେ ବହୁତ ଜିନିଷ ଆସେ, ଆଉ ଗୋଟିଏ ତାୱାରେ ଏକା ସାଙ୍ଗରେ 5ଟା ରୁଟି ତିଆରି କରିକି ଆମକୁ ଗରମ ଗରମ ଖାଇବାକୁ ଦେଇପାରିବୁ। ସେ କହିଥିଲା ଅନନ୍ୟା ଭିତରେ ସୁପର ପାୱାର ଅଛି, କାଇଁ ବନେଇ ପାରିବୁନି କି ତୁ? ଅନନ୍ୟା ନିଜ ସ୍ୱାମୀକୁ ଅନେଇଲା। ଅମିତ, ଖାଲି ମତେ ଏକୁଟିଆରେ ଦେଖା ହୁଅ ତମେ। ହଁ। ଆଲୋ ବୋହୂ, କୁଆଡ଼େ ହଜିଗଲୁ? ଯା ରୋଷେଇ ଘରକୁ ଯା, ଯା ସବୁ କରିବୁ। ହଁ ମା। ଅନନ୍ୟା କିଚେନକୁ ଗଲା ଆଉ ସବୁ କଲା। ସେ ତରକାରୀ ଆଉ କ୍ଷୀରି ବନେଇଦେଲା। ତାପରେ ସେ ଅଟାକୁ ଚକୁଡୁଥିଲା। ସେତେବେଳେ ତା ଶାଶୁ ସାବିତ୍ରୀ ଦେବୀ ଗମ ଗମ ଶବ୍ଦ କରି ଆସି କହିଲେ, ବୋହୂ, ଶୀଘ୍ର ହାତଟା ଚଲା, ପୁରା ଘର ଏକା ସାଙ୍ଗରେ ବସି ଜଳଖିଆ କରିବ। ଆଉ ହଁ, ତାପରେ 5ଟା ରୁଟି ଏକାଥରେ ଚଢେଇବୁ। ସୋସାଇଟିରେ ପୁଣି କହିବାର ବି ଅଛି ନା ନାଇଁ କି ମୋ ବୋହୂଟା ଏତେ କମ୍ପିଟେଟିଭ। ହେଲେ ମା, 5ଟା ରୁଟି ଏଡ଼ିକି ଛୋଟିଆ ତାୱାରେ ଏକା ସହିତ କେମିତି? ଏଥିରେ ତ ଗୋଟେ ରୁଟି ହବ। ହଁ, ଏଥିରେ ବି ତିଆରି ହେଇପାରିବ। କାହିଁକି ତିଆରି ହେଇପାରିବନି? କାଇଁ, ତୋ ମା କଣ ତତେ ଶିଖେଇନି? ଏତେ ପାଠ ପଢିକି ଆଇଛୁ ବା। ହେଁ, ଗୋଟେ ତାୱାର ହିସାବ ଲଗେଇ ପାରୁନୁ, ଗୋଟେ ତାୱାରେ 5ଟା ରୁଟି କେମିତି ତିଆରି କରିବୁ? ହେଲେ ମା, ତାୱା ତ ଦେଖ। ଶାଶୁ ମଝିରେ କଥା କାଟିକି କହିଲେ। ବଡ଼ ବଡ଼ କଥା ଖାଲି। ଆମେ ଯେତେବେଳେ ବାହା ହେଇଥିଲୁ, ଗୋଟିଏ ତାୱାରେ 10 10ଟା ରୁଟି ତିଆରି କରି ରଖିଦଉଥିଲୁ। ଯା, ତୁ କାମ କର। ଏତିକି କହି ଶାଶୁ କିଚେନରୁ ବାହାରକୁ ଆସିଗଲା। ତେବେ ସାନ ଦିଅର ମୋହନ ଆସି ଜୋରେ ଚିତ୍କାର କଲା।
ୱାଓ ଭାଉଜ, ବଢ଼ିଆ ବାସ୍ନା ଆସୁଛି, ଲାଗୁଛି ତରକାରୀଟା ବେଷ୍ଟ କରିଛ ତମେ। ଆଉ ହଁ ଭାଉଜ, ଆଜି ମୁଁ 5ଟା ରୁଟି ଖାଇବି। ରେଗୁଲାର ଟାଇମ୍ରେ 2ଟା ଖାଏ ମୁଁ, କିନ୍ତୁ ଆଜି ତମ ସୁପରଫାଷ୍ଟ ରୁଟି ମୁଁ ନିଜେ ଟେଷ୍ଟ କରିବି।
ଠିକ୍ ଅଛି ମୋହନ, ମୁଁ ବନେଇଦେବି। ମୋହନ ବି ସେଇ ଜାଗାରୁ ଚାଲିଗଲା। ଏ ଭଗବାନ, ଏ ଘର ଲୋକଙ୍କ କଣ୍ଟା 5ରେ ଅଟକୁଛି। 5 ନମ୍ବର ତ ଗ୍ରହଣ ଲାଗିଗଲାଣି ମୋର। ତେବେ ଅନନ୍ୟାର ସ୍ୱାମୀ ଧୀରେ କିନି ରୋଷେଇ ଘରକୁ ଆସିଲା।
ଅନନ୍ୟା ଡାର୍ଲିଂ, ଖାଇବାଟା ହେଇଗଲା କି?
ପାଟିଟା ଚୁପ୍ କର। ଇଚ୍ଛା ତ ହଉଛି ଏ ବେଲଣା କାଠିରେ ହିଁ ଏଇନା ତମ ମୁଣ୍ଡ ଫଟେଇ ଦିଅନ୍ତି। ମାଙ୍କ ସାମ୍ନାରେ ଏମିତି କଣ କହିବା ଦରକାର ଥିଲା ଯେ ଗୋଟେ ତାୱାରେ 5ଟା ରୁଟି କରୁଛେ?
କ'ଣ କରିବା ଡାର୍ଲିଂ, କହୁନ? ତମେ ତ ଜାଣିଛ ମା ପୁରା ଲଭ୍ ମ୍ୟାରେଜ ଏଗେନଷ୍ଟରେ ଥିଲେ। ତାଙ୍କୁ ଲାଗୁଥିଲା ଲଭ୍ ମ୍ୟାରେଜ ବାଲା ଝିଅ ତାଙ୍କୁ ଖାଇବା ପିଇବାକୁ ଦବନି। ସେଇଥିପାଇଁ କହିଦେଲି। ଆଉ ଟିକେ ପ୍ରଶଂସାରେ ଟିକେ ଅଧିକ ହେଇଗଲା ଆଉ।
ଆରେ, ଯଦି ଏମିତି କିଛି ଥିଲା ତ କହିଥାନ୍ତ। ଯୌତୁକରେ ବଡ ତାୱା ଆଣିଥାନ୍ତି, ବଡ ଦୋସା ତାୱା, ସେଥିରେ 5ଟା କଣ 10ଟା କରିଦେଇଥାନ୍ତି।
ଦେଖ, ଏବେ ଯାହା ବି ଅଛି ଅନନ୍ୟା, ମୋ ଇଜ୍ଜତଟା ତମ ହାତରେ ଅଛି। ମୋ ଇଜ୍ଜତ ବଞ୍ଚେଇ ଦିଅ ଅନନ୍ୟା।
ତମେ ତ ଅନ୍ଧାରରେ ଛୁଞ୍ଚି ଖୋଜିଲା ଭଳି କାମ କରୁଛ। Okay, I will try.
ହଁ, ସେଟା ଠିକ କଥା ଯେ, ହେଲେ ତମେ ଟ୍ରାଏ ତ କର, କାଳେ ହେଇଯିବ।
ଆରେ, ଚେଷ୍ଟା ସେଇଠି କରାଯାଏ ନା ଯୋଉଠି ସମ୍ଭବ ଥାଏ। ତାୱା ଦେଖ, ଗୋଟିଏ ରୁଟି ହବ, ଏଥିରେ 5ଟା କେମିତି ଫିଟ୍ କରିବି? ମମି ଫସିଗଲେ। ଯାଅ ଏଠୁ ତମେ, ନଗଲେ ତମ ମୁଣ୍ଡଟାକୁ ଫଟେଇକି ତମକୁ ଏଇଥିରେ ହିଁ ସେକିଦେବି। ଅମିତ ଡରିକି ସେ ଜାଗାରୁ ଚାଲିଗଲା। ତେବେ ବାହାର ହଲ୍ରୁ ଅନନ୍ୟାକୁ ବହୁତ ସାରା ଡାକ ପଡୁଥିଲା। ଏକା ସାଙ୍ଗରେ ସମସ୍ତେ କହୁଥିଲେ। ଆଉ କେହି ନୁହେଁ, ପାଖ ପଡ଼ିଶା ଘରେ ଥିବା ପଡ଼ୋଶୀ ଆଣ୍ଟିମାନେ କହୁଥିଲେ, ଆଜି ତ ଆମେ ବି ଦେଖିବୁ ତୋ ବୋହୂଟା କେତେ ଟ୍ୟାଲେଣ୍ଟେଡ। ସେ କଣ ଗୋଟେ ନୂଆ ଟ୍ୟାଲେଣ୍ଟ ଦେଖାଉଛି? କଣ ଗୋଟେ ତାୱାରେ 5ଟା ରୁଟି ତିଆରି କରିଦଉଛି? ହେ, ଏଇ ଗୋଟେ କଥା, ମୋ ବୋହୂ ବା ପ୍ରଥମ ରୋଷେଇରେ ଏକା ସହିତ 10ଟା ରୁଟିକୁ ବେଲି ଦେଲା। ହେ, ସତରେ? ଏଇଟା କେମିତି ସମ୍ଭବ ହେଲା କହିଲ? ସେଇଟା ତ ମୁଁ ବି ଚିନ୍ତା କଲି, ଏଇଟା କେମିତି ସମ୍ଭବ ହେଇପାରିବ? ତାପରେ ସେ ଅଟାର ଗୋଟେ ବଡ ଗୋଲ ତିଆରି କଲା ଆଉ ତାକୁ ଲମ୍ବା ଭାବେ ବେଲିଦେଲା। ତାପରେ ସେ ଗୋଟିଏ ଗୋଲ କାଢିଲା, ତାପରେ ଗୋଟେ ପରେ ଗୋଟେ କାଢିକି ତ ଖାଲି ବେଲିଲା। ଆଉ ତାପରେ କଣ, ଏକା ସାଙ୍ଗରେ 10ଟା ରୁଟି ରେଡି। ହଁ, ସେଇଟା ଅଲଗା କଥା ଯେ ରୁଟିଟା ଆଉ ରୁଟି ହେଲାନି ଯେ ସବୁ ଅଠା ଭଳିଆ ମାଡ଼ି ହେଇଗଲା। ଆରେ ହେଲେ ମୋ ବୋହୂ ଏମିତିଆ ଜମାରୁ ବି ନୁହଁ। ତାକୁ ଯୋଉ ଟାସ୍କ ଦିଆହେଇଛି ସେଟାକୁ ସେ ପୁରା କରିକି ହିଁ ବାହାରିବ। ଆଉ ଏଇ କଥା ମୁଁ ବହୁତ ଭଲରେ ଜାଣିଛି। ହଁ, ଆମ ବେଳରେ ତ ଆମେ ହାତ ଖଟଉଥିଲୁ, ଆଉ ମୁଣ୍ଡ କୋଉଠି ଖଟେଇଛୁ ଏଇ କାମତରେ ସବୁ। ବୋହୂକୁ ଦେଖିବା। ଆଉ ଗୋଟେ କାମ କରିବା, କିଚେନରେ ଯାଇକି ଲାଇଭ୍ ଟ୍ୟାଲେଣ୍ଟ ଦେଖିଦବା। କଣ କହୁଛ ସଙ୍ଗାତ? ହଁ, କାହିଁକି ନୁହଁ। ଏପଟେ ଶାଶୁ ସବୁ ସାଙ୍ଗସାଥୀଙ୍କୁ ନେଇ କିଚେନକୁ ଚାଲିଗଲା।
ଚାଲ ବୋହୂ, ଆଜି ମୋ ସାଙ୍ଗସାଥି ମାନେ ଏଇଠି ଠିଆ ହେଇକି ତୋର କାମ ଦେଖିବେ। ହାଁ, ଚାଲ ଚାଲ, ଆରମ୍ଭ କରିଦେ ତୋ କାମଟା। ଏହା ଶୁଣି ଅନନ୍ୟାର ହାତ ଥରିଲା। ଏତେ ଲୋକଙ୍କ ଆଗରେ ରୁଟି ତିଆରି କରିବା ସହଜ ନଥିଲା। ହ୍ୟାଲୋ, ଆରମ୍ଭ କରୁନୁ ବୋହୂ, ଏକା ସହିତ 5ଟା ରୁଟି ତାୱା ଉପରେ ପକେଇଦେ, କଣ ଭାବୁଛୁ? ଅନନ୍ୟା ପ୍ରଥମ ରୁଟି ରଖିଲା, ତାପରେ ଦ୍ୱିତୀୟ। ଜାଗା କମ୍ ଥିଲା, ତୃତୀୟ ପକେଇବା ବି କଷ୍ଟ ଲାଗୁଥିଲା। ହ୍ୟାଲୋ ହ୍ୟାଲୋ, ବୋହୂ କଣ ଦିଟାରେ ଅଟକି ଗଲାଣି? ତାପରେ ରୀନା ଖୁଣ୍ଟା ଦେଇ କହିଲା, କଥାରେ ଅଛି ଅତି ପାଠ ପଢୁଆ ଝିଅ ଘର କାମ ସମ୍ଭାଳି ପାରନ୍ତିନି, ବୋଧେ କଥାଟା ହଉଛି ସତ। ଏଇ କଥା ଶୁଣି ଅନନ୍ୟାର ହାତ ଥଣ୍ଡା ପଡ଼ିଗଲା ଆଉ ମୁଣ୍ଡ ଗରମ ହେଇଗଲା। ଇଚ୍ଛା ତ ହଉଛି ଏ 5 ଜଣଙ୍କୁ ଏ ତାୱା ଉପରେ ବସେଇକି ସେକି ଦିଅନ୍ତି। ଏହା ଚିନ୍ତା କରି ସେ ତୃତୀୟ ରୁଟି ତାୱାରେ ପକେଇବାକୁ ଚେଷ୍ଟା କଲା, କିନ୍ତୁ ରୁଟି ଅଧା ହେଇଥିବାରୁ ତାହା ଜଳିଗଲା। ଏହା ଦେଖି ଶାଶୁ ଚିଡ଼ିଗଲା। ଆରେ ବୋହୂ, ଇଏ କଣ କରୁଛୁ? ରୁଟି ଜଳେଇ ଦଉଛୁ? 5ଟା ଜାଗାରେ ତ ଇଏ ଗୋଟେ ବି ତିଆରି କରିପାରିବନି। ଓହୋ ମମି, ମୁଁ ଏମିତିରେ ଡିଷ୍ଟର୍ବ ହେଇଯାଉଛି, ନିଜ କାମରେ କନସେନ୍ଟ୍ରେଟ୍ କରିପାରୁନି। ଓହୋ, ତମେ ବାହାରକୁ ଯାଅ, ମୁଁ ଏକା ସାଙ୍ଗରେ 5ଟା ରୁଟି ତିଆରି କରିକି ନେଇ ଆସୁଛି, ତମେ ଯାଅ ବାହାରକୁ। ଜଣା ନାହିଁ କଣ କରିକି କରିବ ସେ। ଏ ଚାଲ ଚାଲ, ବାହାରକୁ ଚାଲ। ସମସ୍ତେ ଏକା ସାଙ୍ଗରେ ବାହାରକୁ ଆସିଗଲେ। ଓଫୋ, କଣ କରିବି, କଥାଟା ଏଇନା ସମ୍ମାନ ଉପରେ। ତେବେ ଅନନ୍ୟା ମୁଣ୍ଡକୁ ଆଇଡିଆ ଆସିଲା। ତେବେ କିଛି ସମୟ ପରେ ପ୍ରସ୍ତୁତ କରୁଛି ଗୋଟିଏ ତାୱାରେ 5ଟା ରୁଟି ତିଆରି କରିଥିବାର ଏଇ ଖାଦ୍ୟ ଜିନିଷଟି। ଏପରି କହି ଯେମିତି ସେ ରୁଟି ସମସ୍ତଙ୍କୁ ପରସିଲା, ସମସ୍ତେ ରୁଟିକୁ ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ବୋହୂ, ଏଇଟା କଣ ପୁରୀ ଭଳିଆ ରୁଟି? ମା, ତମେ ହିଁ କହିଥିଲ ଗୋଟେ ତାୱାରେ 5ଟା ରୁଟି ଆମକୁ ତିଆରି କରିକି ଦବାର ଅଛି। ଏଇଟା ତ ମତେ କହିନଥିଲ କେତେ ସାଇଜର ତିଆରି କରାଯିବ। ଆଉ ରୀନା ଆଣ୍ଟି, ଆଜିକାଲିର ଝିଅ ପାଠପଢ଼ା ସହିତ ଘର କାମ ବି ଜାଣୁଛନ୍ତି, ସେଥିପାଇଁ ମୁଣ୍ଡ ଖର୍ଚ୍ଚ କରି ମ୍ୟାନେଜ କରିବା ବି ଶିଖିଛନ୍ତି। ହଉ ଠିକ୍ ଅଛି, ଏବେ ଖାଇବାଟା ଆପଣମାନେ ଏନ୍ଜୟ କରନ୍ତୁ। ମୁଁ ଏକା ସହିତ ଏଇନା 5ଟା ରୁଟି ନେଇକି ଚାଲି ଆସୁଛି। ଏବେ ତାର ହାତ ଖାଇବା ସମସ୍ତଙ୍କୁ ପସନ୍ଦ ଆସିଲା, ଆଉ ତା ସାଙ୍ଗରେ ବୋହୂର ବୁଦ୍ଧିର ସମସ୍ତେ ପ୍ରଶଂସା ବି କଲେ। ମତେ ତ ଆମ୍ବ ଚଟଣିର ବାସ୍ନା ଆସୁଛି, ଆଉ ଜମାରୁ ଅଟକେଇ ହଉନି। କେତେ ସମୟରୁ ଆସିକି ଡାଇନିଂ ଟେବୁଲ ଉପରେ ଆମେ ବସିଲୁଣି, ଏବେ ଜଣା ନାହିଁ କେତେବେଳେ ଆସିବ ସେ ରୁଟି। ଆପଣ 2 ମିନିଟ୍ ରୁହନ୍ତୁ, ମୁଁ ବୋହୂକୁ ଏବେ ହିଁ ଡାକୁଛି। ଆରେ ବୋହୂ ନିହାରିକା, ଖାଇବା ହେଇଗଲାଣି ଯଦି ପରସି ଦେ। ଭୋକରେ ପେଟରେ ମୂଷା ସହିତ ହାତୀ ଘୋଡ଼ା ସବୁ ଦୌଡ଼ିଲେଣି। ହଁ ହଁ ମା, ଆଣିଲି, ବାସ୍ 2 ମିନିଟ୍। ତାପରେ ନିହାରିକା ଶୀଘ୍ର ଶୀଘ୍ର ଟେବୁଲରେ ସମସ୍ତଙ୍କ ପାଇଁ ଖାଇବା ଲଗେଇଲା, ଯେଉଁଠି ଖାଇବାକୁ 7 ଜଣ, ଯେଉଁଠି ତାର ଜେଜି ଶାଶୁ ଶ୍ୱଶୁର ଆଉ ରାମଦିନ, ତା ସାଙ୍ଗେ ସାବିତ୍ରୀ, ଦିଅର ଅର୍ଜୁନ ଆଉ ବିଶାଲ, ନଣନ୍ଦ ସିମରାନ ଆଉ ସ୍ୱାମୀ ଅଭିଷେକ ହୋଇଥାନ୍ତି। ସମସ୍ତଙ୍କ ସାମ୍ନାରେ 10ଟା ରୁଟି ରଖିଦେଇ ସେ କିଚେନକୁ ପୁଣି ରୁଟି ବନେଇବା ପାଇଁ ଚାଲିଗଲା। ତେବେ ବାହାରେ ରୁଟି ହିଁ ସରିଗଲା। ଆରେ ବୋହୂ, ଶୀଘ୍ର ରୁଟିଟା ଆଣେ, ଭିତରେ ଏମିତି କଣ କରୁଛୁ? ହେ ଭଗବାନ, ୟାଙ୍କର ପେଟ ନା କୁଅ, ୟାଠୁ ଅଧିକ ସ୍ପିଡ କେମିତି କରିବି? ମଣିଷଟା ମେସିନ୍ ନା କଣ ମୁଁ? ତାପରେ ବି ନିହାରିକା ଶୀଘ୍ର ଶୀଘ୍ର ରୁଟି ତିଆରି କରୁଥିଲା, କିନ୍ତୁ ବାହାରେ ସରିଯାଉଥିଲା। ବୋହୂ, ଏଇଟା କଣ? ଗୋଟିଏ ଗୋଟିଏ ରୁଟି ପାଇଁ ଆମକୁ ଏତେ ଅପେକ୍ଷା କରିବାକୁ ପଡୁଛି? ହାଁ ମା, ଆପଣ ତ ଦେଖୁଛନ୍ତି କେତେ ଶୀଘ୍ର ଶୀଘ୍ର କରୁଛି, କିନ୍ତୁ ତାପରେ ବି ସେଠି କମ୍ ପଡ଼ିଯାଉଛି। କାଲିଠୁ ନହେଲେ ଏକା ସହିତ ମୁଁ ଅଧିକ ରୁଟି ଆଗେ ତିଆରି କରି ଥୋଇଦେବି, ତାପରେ ତମକୁ ଅପେକ୍ଷା କରିବାକୁ ପଡ଼ିବନି। ବୋହୂ, ଆମେ ଥଣ୍ଡା ରୁଟି ତ ଖାଇବୁନି, ରୁଟି ତ ଆମକୁ ଗରମ ଗରମ ଖାଇବାକୁ ହିଁ ପସନ୍ଦ। ମା, ଯଦି ଗରମ ଗରମ ଖାଇବାର ଅଛି ତାହେଲେ ଅପେକ୍ଷା କରିବାକୁ ପଡ଼ିବ, ନହେଲେ ଥଣ୍ଡା ରୁଟି ମିଳିବ। କୋଉଠି ନା କୋଉଠି ତ ଆଡଜଷ୍ଟ କରିବାକୁ ହିଁ ପଡ଼ିବ। ଆଉ ଏଇ ଗରମରେ ମୁଁ ଏତିକି କରିଦଉଛି, ସେଇଟା ବଡ଼ କଥା। ଆରେ ଆଜିକାଲିର ଏଇ ଯୋଉ ବୋହୂ ଗୁଡାକ ଗୋଲାପ ପାଖୁଡ଼ା ଭଳିଆ ପୁରା ନରମ ହେଇଯାଉଛନ୍ତି। ଯାହାକୁ ଯଦି ଗରମରେ ଟିକିଏ କାମ କରିବାକୁ ପଡ଼ିଯାଉଛି ତ ଏତେ ଅସୁବିଧା ହଉଛି। କୌଣସି କଥା ନାହିଁ, ଯଦି ଏମିତି କଥା ତୁ ଠିକ ସମୟରେ ରୁଟି ଆମକୁ କରି ଦେଇପାରୁନୁ, ତାହେଲେ ମୁଁ ଆଉ ସାବିତ୍ରୀ କାଲି ଆସି ନିଜେ ରୁଟି କରିବୁ। ଆଉ କଣ ସାବିତ୍ରୀ, ଠିକ କହିଲି ନା ମୁଁ? ହଁ ହଁ, ଆମେ ଦି ଜଣ ରୁଟି କରିଦବା ହେଲା। ଆଉ ବୋଉ, କାଲି ତୁ ଖାଲି ତରକାରୀ ରାନ୍ଧିଦେଇଥିବୁ। ହେ ଠିକ ଅଛି, ଯେମିତି ତମକୁ ଠିକ ଲାଗୁଛି। ତା ପରଦିନ ସେ ସେୟା ହିଁ କଲା। ସେ ତରକାରୀ ଆଉ ରାଇତା ବନେଇକି ରଖିଦେଲା, ତା ସହିତ ଅଟା ବି ଚକୁଡ଼ିକି ଥୋଇ ଦେଇ ଆସିଲା। ମା, ମୁଁ ମୋର କାମ କରିଦେଇ ଆସିଲି, ଯାଆନ୍ତୁ ଆପଣ ରୁଟି କରିଦେବେ। ଆଉ ତାପରେ ଜେଜି ଶାଶୁକୁ ଶାଶୁ ରୁଟି କରିବାକୁ ରୋଷେଇ ଘରକୁ ଗଲେ। କିନ୍ତୁ ଖରାଦିନେ ଏତେ ଲୋକଙ୍କ ପାଇଁ ରୁଟି କରି କରି ତାଙ୍କ ଅବସ୍ଥା ଖରାପ ହେଇଗଲା। ସେମାନେ ଦି ଜଣ ପୁରା ଝାଳରେ ବୁଡ଼ି ଯାଇଥିଲେ। ହେ ଭଗବାନେ, କି ଗରମ ଝାଳ! ଏତିକି ତ ମୁଁ ମୋ ଗାଁ ପାହାଡ଼ରେ ଚଢ଼ିଲା ବେଳେ ବି ହୁଏନି। ଏ ରୋଷେଇ ଘରେ ତ ଠିଆ ହେଲେ ଝାଳ ବୋହୁଛି। ନା ବାବା ନା, ଏ ଖରାରେ ଏତେ ରୁଟି କରିହବନି। ଏ ସାବିତ୍ରୀ, ତୁ କରିଦେ ହେଲା।
ଏହା କହି ଜେଜି ଶାଶୁ ଚାରି ପାଞ୍ଚଟି ରୁଟି ବେଲିକି ରୋଷେଇ ଘରୁ ବାହାରି ଆସିଲେ। କିନ୍ତୁ ସାବିତ୍ରୀ ଏବେ ଏକୁଟିଆ ହିଁ ବେଲୁଥିଲା, ଆଉ କିନ୍ତୁ ଗରମରେ ତାର ଅବସ୍ଥା ଖରାପ ହେଇସାରିଥିଲା। ଆଉ ସେ ଯେମିତି ସେମିତି ରୁଟି ତିଆରି କରି ବାହାରକୁ ଆସିଗଲା। ହେ ଭଗବାନ, ଆଜି ତ ଏମିତି ଲାଗୁଛି ଯେମିତି ଯମଲୋକ ଛୁଇଁକି ଆସିଛି। ବାପରେ, ଅବସ୍ଥା ଖରାପ ହେଇଗଲା। ବୋହୂ, ଏମିତି କର, ତୁ ହିଁ କାଲିଠୁ ରୁଟି କର, ମୋ ଦ୍ୱାରା ତ ହଉନି ଏ ରୁଟି। ଗୋଟିଏ ଦିନରେ ବୁଦ୍ଧି ପଶିଗଲା ସିଧା। ତା ପରଦିନ ନିହାରିକା ତରକାରୀ କରିବା ସହ ଏକା ସହିତ ରୁଟି କରିକି ରଖିଦେଲା। ଏବେ ସମସ୍ତଙ୍କ ପାଇଁ ଏଇଟା ହେଇଥିଲା ଯେ ସମସ୍ତେ ଥଣ୍ଡା ରୁଟି ଖାଇବେ, କିନ୍ତୁ ଏବେ କିଛି ନା କିଛି ଆଡଜଷ୍ଟ କରିବାକୁ ତ ପଡ଼ିବ। ତାପରେ ବି ବୋହୂ ଯୋଉ କଥା, ସେ ଗରମ ଗରମ ରୁଟିର ଯେ ଥଣ୍ଡା ରୁଟିରେ ନାହିଁ। ଓଫୋ, ମା ତ ଗରମ ରୁଟି ପଛରେ ହିଁ ପଡ଼ିଗଲେଣି। ଏମିତି କିଛି ଦିନ ବିତିଗଲା। ଆଉ ତାପରେ ନିହାରିକା, ଆଜି ସନ୍ଧ୍ୟାବେଳେ ବିମଳା ଘରେ କୀର୍ତ୍ତନ ଅଛି, ଆଉ ତାପରେ ସେଇଠି ସମସ୍ତଙ୍କ ପାଇଁ ଖାଇବା ପିଇବା ବ୍ୟବସ୍ଥା ଅଛି, ଯା ରେଡି ହେଇଯା। ସେ ବିମଳା ବାରମ୍ବାର ଫୋନ କରି କହିଛି ନିଜ ବୋହୂକୁ ନେଇକି ହିଁ ଆସିବ। ଭଲରେ ଜାଣିଛି ସେ ବିମଳା ମାଉସୀକୁ, ଏକ ନମ୍ବର କଞ୍ଜୁସ। କୋଉ ରୋଷେଇଆକୁ ଡାକି ନଥିବେ, ମତେ ଖାଇବା ତିଆରି କରିବାକୁ ହିଁ ଡାକିଛନ୍ତି। ନିଜ ଶାଶୁ ଘରେ ବି ସେଇ ନିଆଁରେ ରହିକି ତାତିବ ଆଉ ବାହାର ଫଙ୍କସନରେ ବି। ଏହା ଚିନ୍ତା କରି ନିହାରିକା ସେ ଫଙ୍କସନକୁ ଚାଲି ତ ଗଲା, କିନ୍ତୁ ତାପରେ ବିମଳାର ବୋହୂ ସୋନିଆ ସମସ୍ତଙ୍କୁ କହିଲା, ଏବେ ଆପଣ ସବୁ ବସନ୍ତୁ, ମୁଁ ଖାଇବାକୁ ନେଇ ଆସୁଛି। ସୋନିଆ, ମୁଁ ବି ଆସିବି କି ରୋଷେଇ ଘରେ ହେଲ୍ପ କରିବାକୁ? କୀର୍ତ୍ତନରେ ଗାଇ ଗାଇ ଥକି ଗଲିଣି, କିନ୍ତୁ ତାପରେ ବି ଯଦି କହିବ ତାହେଲେ ଆସିବି। ଆରେ ନା ନା, କୌଣସି କଥା ନାହିଁ। ମଟର ପନିର, ଦାଲ ମଖନି, କ୍ଷୀରି ହେଇଯାଇଛି। ଏବେ ରୁଟି ବେଲିବାର ଅଛି, ସାଙ୍ଗେ ସାଙ୍ଗେ ବେଲି ଦେବି ମୁଁ। ପକ୍କା ତ? ହଁ ହଁ, don't worry, ହେଇଯିବ। ସୋନିଆ ସମସ୍ତଙ୍କୁ ଖାଇବାକୁ ବସାଇଦେଲା ଆଉ ତାପରେ ଗରମ ଗରମ ରୁଟି ସେ ସମସ୍ତଙ୍କୁ ପରସିଲା। ଏତେ ଶୀଘ୍ର ଶୀଘ୍ର ତା ରୁଟି ସ୍ପିଡ୍ ଦେଖି ସାବିତ୍ରୀ କହିଲା, ବାବା, ବିମଳାର ବହୁତ ଭାରି ଫାଷ୍ଟ ଫରୱାର୍ଡ। ଦେଖୁନ, ଶୀଘ୍ର ଶୀଘ୍ର କେମିତି ହାତରେ ରୁଟି ବେଲିକି ଆମକୁ ଆଣି ଗରମ ଗରମ ରୁଟି ଦଉଛି। ଆଉ ଏମିତି କେହି ନାହାନ୍ତି ଯାହା ଥାଳିରେ ରୁଟି ନାହିଁ। ସମସ୍ତଙ୍କ ଥାଳିରେ ଦିଦିଟା ରୁଟି ପୁରା ଥୁଆ ହେଇଛି। କଥା ତ ଠିକ୍, ହେଲେ ସେ କରୁଛି କେମିତି? ଘରେ ତ ମୁଁ କରୁ କରୁ ମୋର ଅବସ୍ଥା ଖରାପ ହେଇଯାଉଛି। ଥରେ ଯାଉଛି, ଯାଇକି ଦେଖିବି ଏଇଟା କେମିତି କରୁଛି। ନିହାରିକା ଯେତେବେଳେ ସୋନିଆର ରୋଷେଇ ଘରକୁ ଗଲା, ତା କାମ ଦେଖି ଆଶ୍ଚର୍ଯ୍ୟ ହେଇଗଲା। ସେ ଗୋଟିଏ ବଡ଼ ଅଟାର ଗୁଳା ନେଲା ଆଉ ତାକୁ ପ୍ଲାଟଫର୍ମରେ ରଖିଦେଲା ଆଉ ତାକୁ ଲମ୍ବା ଆକାରରେ କରିଦେଲା, ଯାହାପରେ ତାକୁ ସେ 10ଟି ଜାଗାରେ ଡିଭାଇଡ କରି ରଖିଦେଲା। ଆଉ ତାପରେ ଶୁଖା ଅଟାକୁ ଲଗେଇ 10ଟା ଗୋଲେଇକୁ ସେ ଏକା ସହିତ ସେକିଲା, ଯେଉଁଥିରେ କି ଏକା ସହିତ 10ଟା ରୁଟି ତିଆରି ହେଇଯାଉଥିଲା। ଆଉ ତାପରେ ବଡ଼ ତାୱାରେ ସେ ସମସ୍ତଙ୍କୁ ସେକିଲା। ଆରେ, ଏ ତୁ କେମିତି କରୁଛୁ ସୋନିଆ? ଏଇଟା ତ ବଢିଆ ଟ୍ରିକ୍। ଆରେ ମ୍ୟାଡାମ, ଏଇଟା ପା ପ୍ରୋସେସ ରୁଟି କରିବାର। ଆହା, ତୁ ତ ବହୁତ ସ୍ମାର୍ଟ। ଆରେ, ଏଇଟା ହିଁ ତ ଟ୍ରିକ୍, ଏକା ସହିତ 10ଟା ରୁଟି ତିଆରି ହେଇଯିବ। ଆରେ, ଏଇଟା ତ ବଢିଆ ଯୋଗାଡ଼ିଆ ଟ୍ରିକ୍, କାଲିଠୁ ଏଇଟା ହିଁ ଆପ୍ଲାଏ କରିବି। ତା ପରଦିନ ସେ ଏମିତି ହିଁ ଟ୍ରିକ୍ କଲା। ଯେମିତି ଡାଇନିଂ ଟେବୁଲରେ ସବୁ ଖାଇବାକୁ ବସିଲେ, ଆରେ ଇଏ କ'ଣ ବୋହୂ, ତୁ ତ ଆଜି ରୁଟି ହିଁ ତିଆରି କରିଦୁ। ଆରେ ମା, ତମକୁ ଗରମ ଗରମ ରୁଟି ମିଳିବ, ସେଟା ବି ଅଳ୍ପ ଟାଇମରେ। କାଇଁ, କ'ଣ ଯାଦୁ ଶିଖି ଯାଇଛୁ ନା କ'ଣ? ବାସ୍ ଏମିତି ହିଁ ବୁଝିପାର। ସୋନିଆ ସାଙ୍ଗେ ସାଙ୍ଗେ ରୋଷେଇ ଘରକୁ ଗଲା ଆଉ ତାପରେ ଗୋଟିଏ ବଡ଼ ଅଟା ଗୁଳା ନେଇ ବଡ଼ ତାୱାରେ ଆଉ ଠିକ୍ ସେଇ ପ୍ରୋସେସରେ ହିଁ ରୁଟି ତିଆରି କରି ଥୋଇଦେଲା। ଏଇଟା ତମର, ଏଇଟା ତମର, ଏଇଟା ତମର, ଏଇଟା ତମର ଆଉ ଏଇଟା ତମର। ଆରେ ବୋହୂ, ତୁ ତ ଏକା ସାଙ୍ଗରେ 10ଟା ରୁଟି ତିଆରି କରିଦଉଛୁ। କିନ୍ତୁ ଯେମିତି ସେ ରୁଟି ଖାଇଲେ, ସେଟା ଅଧା କଞ୍ଚା ଅଧା ସିଝା। ଆରେ ନାତୁଣୀ ବୋହୂ, ଆମକୁ ଏ କଞ୍ଚା ଅଟା କାଇଁ ଖାଇବାକୁ ଦଉଛୁ? ଘରେ କଣ ଗ୍ୟାସ ସରିଯାଇଛି? ହଁ ବୋହୂ, ଏ ରୁଟି ତ ଠିକ୍ ସେ ବି ହେଇନି। ଏବେ ମା, ତମକୁ ଗରମ ଦରକାର, କଞ୍ଚା ଦରକାର ନାହିଁ, ସିଝା ଦରକାର, ଏତେ ସବୁ ଜିନିଷ। ଏବେ କୋଉଠି ନା କୋଉଠି ତ କମ୍ପ୍ରମାଇଜ କରିବାକୁ ହିଁ ପଡିବ। ଆଉ ଯଦି ଗରମ ଗରମ ରୁଟି ଦରକାର ତ ଏମିତି ହିଁ ମିଳିବ। ଏବେ ନିହାରିକା ପାଇଁ ରୁଟି ତିଆରି କରିବା ସହଜ ହେଇଯାଇଥିଲା, କିନ୍ତୁ ଘର ଲୋକଙ୍କ ପାଇଁ ସେ ରୁଟି ଖାଇବା ଗୋଟେ ବଡ଼ ଅସୁବିଧା ବଦଳି ଯାଇଥିଲା।
Thanks for watching.